ମାରାନାଥା। ସମସ୍ତ ବିଶ୍ୱାସୀ ଭାଇ ଭଉଣୀ ମା ବାପାମାନଙ୍କୁ ପ୍ରଭୁଙ୍କ ନାମରେ ମୋର ନମସ୍କାର, ପ୍ରେସ୍ ଦ ଲର୍ଡ ଆଉ ମାରାନାଥା। ଆଉ ମୁଁ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ମୁଁ ଏହି ଭିଡ଼ିଓରେ ବାଇବଲରୁ କୟିନ ଆଉ ହେବଲର କାହାଣୀ ବିଷୟରେ କହିବାକୁ ଯାଉଛି। ତ ଚାଲନ୍ତୁ ଆମେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାଇବଲରେ ଦେଖିବା ଆଦି ପୁସ୍ତକ 4 ପର୍ବ 1 ପଦରେ ଏପରି ଅଛି, ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାକ୍ଷାତରେ ମୋର ଏକ ନର ଲାଭ ହୋଇଅଛି। ଏଥିଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କୟିନ କୃଷକ ଥିଲେ। ଆଦି ପୁସ୍ତକ ତାର 4 ପର୍ବ 1 ଆଉ 2 ପଦରେ ହବା ଆଦମ ତାଙ୍କର ଦୁଇଟି ସନ୍ତାନ ଜନ୍ମ କରିଛନ୍ତି। ହବା ଯେତେବେଳେ ଦୁଇଟି ପୁତ୍ର ଜନ୍ମ କଲେ, ଜଣେ ଥିଲେ କୟିନ ଆଉ ଜଣେ ହେଲେ ହେବଲ। କୟିନ ଆଦମଙ୍କର ବଡ଼ ପୁତ୍ର ଥିଲେ ଆଉ ହେବଲ ସାନ ପୁଅ ଥିଲେ। କୟିନ ଯେବେ ବଡ଼ ହେଲେ ସେ କୃଷି କାମ କରୁଥିଲେ ଆଉ ହେବଲ ବି ଜଣେ ଉତ୍ତମ ମେଷପାଳକ ଥିଲେ। ବାଇବଲରେ ଏପରି ଅଛି, ଯେତେବେଳେ ଆଦମ ଆଉ ହବା ପାପ କଲେ, ତାପରେ ଆଦମ ବଗିଚାରୁ ପରମେଶ୍ୱର ତାଙ୍କୁ ବାହାର କରିଦେଲେ ଆଉ ସେମାନେ ନିଜେ କଷ୍ଟ କାମ କରି ଖାଉଥିଲେ ଆଉ ନିଜେ ବଞ୍ଚୁଥିଲେ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ମଧ୍ୟ ଦଉଥିଲେ। ଏପରି ଦିନ କୟିନ ପରମେଶ୍ୱରଙ୍କୁ ତାଙ୍କର ନିଜ କୃଷିରୁ, ନିଜ ବାରିରୁ ଚାଷ କରୁଥିବାର ଫଳ ଆଣି ଧନ୍ୟବାଦ ସ୍ୱରୂପ କ'ଣ କଲେ, ପରମେଶ୍ୱରଙ୍କୁ ଉତ୍ସର୍ଗ କରିବା ପାଇଁ ସେମାନେ ଶିଖାଇଥିଲେ। ଆଉ ସେମାନେ ନିଜର ବାରିରୁ ଫଳ ଆଣି ଧନ୍ୟବାଦ ରୂପ ନୈବେଦ୍ୟ ଉତ୍ସର୍ଗ କଲେ। ଆଉ ହେବଳ ମଧ୍ୟ ତାଙ୍କର ପଲରୁ ପ୍ରଥମ ଜାତ କେତେକ ପଶୁ ଆଉ ସେମାନଙ୍କର ମେଦ ଆଣି ଉତ୍ସର୍ଗ କଲେ। ହେଲେ ପରମେଶ୍ୱର ମାତ୍ର ହେବଲ ଆଉ ତାଙ୍କର ନୈବେଦ୍ୟକୁ ହିଁ ଗ୍ରାହ୍ୟ କଲେ। ହେବଲଙ୍କୁ ପରମେଶ୍ୱର ବହୁତ ଆଶୀର୍ବାଦ ମଧ୍ୟ କଲେ ଆଉ କୟିନଙ୍କୁ ଆଉ ତାଙ୍କ ନୈବେଦ୍ୟକୁ ପରମେଶ୍ୱର ଅଗ୍ରାହ୍ୟ କଲେ। କ'ଣ ପାଇଁ ନା କୟିନ ତାଙ୍କର ବାରିର ବଛା ବଛା ଖରାପ ଫଳ ମାନେ ଆଣି ପରମେଶ୍ୱରଙ୍କୁ ନୈବେଦ୍ୟ ରୂପର ବଳି ଦଉଥିଲେ। ସେଥିପାଇଁ ପରମେଶ୍ୱର କୟିନଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ, କାରଣ ପରମେଶ୍ୱର ଉତ୍ତମ ବିଷୟରେ ଧନ୍ୟବାଦ ଦେଉଥିଲେ ପାପ କ୍ଷମା ପାଇଁ। ଏପରି ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। କୟିନଙ୍କର ନୈବେଦ୍ୟ ପରମେଶ୍ୱର ଅଗ୍ରାହ୍ୟ କଲେ। ହେଲେ କୟିନ ତାଙ୍କୁ ବହୁତ ରାଗ ଚଢ଼ିଗଲା ଆଉ ପରମେଶ୍ୱର କୟିନଙ୍କୁ କହିଲେ, ତମେ କାହିଁକି ରାଗୁଛ? ଯଦି ଭଲ ବିଷୟରେ ରହିବ ତ ଭଲରେ ହିଁ ଥିବ ଆଉ ଭଲ ବିଷୟ ପାଇବ, ଆଉ ଭଲ କାମ ନ କଲେ ପାପ ଜଗି ବସିଥିବ ଆଉ ତୋ ପଛରେ ସେ କ'ଣ ନା ସେଇ ପାପ ହିଁ ଲାଗି ରହିବ ଆଉ ଶେଷରେ ସେଇ ପାପ ହିଁ ତା ଉପରେ କର୍ତ୍ତୃତ୍ୱ କରିବ। ଏପରି ପରମେଶ୍ୱର କୟିନଙ୍କୁ ଏପରି କହିଲେ। ଆଉ ଏବେ ଜାଣିବା କୟିନ ଏସବୁ ଶୁଣି କ'ଣ ଚିନ୍ତା କରୁଥିବ ବା କ'ଣ କରୁଛନ୍ତି, ଦେଖିବା ଆଗକୁ। ଏହି କଥା କୟିନଙ୍କୁ ବହୁତ ରାଗ ଲାଗିଲା ଆଉ ତାଙ୍କ ମନକୁ କିଛି ବି ଚେଞ୍ଜେସ୍ ୟା କିଛି ବି ପଶ୍ଚାତାପ ବୋଲିବା ଜିନିଷ କିଛି ଆସିନଥିଲା। ସେ ଆହୁରି ମଧ୍ୟ ରାଗି ଯାଇଥିଲେ। ପରେ ଏମିତି ହେଲା ଯେ କୟିନ ତାଙ୍କର ଭାଇ ହେବଲଙ୍କୁ ଯେମିତି ଭାଇ ଭାଇ ବୋଲିକି କଥା ହେବେ ସେମିତି କଥା ତ ହଉଥିଲେ, ହେଲେ କୟିନ ରାଗରେ ଥିବା ଦ୍ୱାରା ତାଙ୍କ ମନରେ ହେବଲଙ୍କୁ ମାରିଦେବାକୁ ଭାବୁଥିଲେ। ଆଉ ସ୍ନେହରେ ଯେପରି ଭାଇକୁ କଥା ହେବେ ସେମିତି ହିଁ କଥା କୟିନ ହେବଲଙ୍କ ସହ ହେଉଥିଲେ। କୟିନ ଆଉ ହେବଲ କ୍ଷେତରେ ଥିବାବେଳେ କୟିନ ତାଙ୍କ ଭାଇ ହେବଲଙ୍କୁ ଏପରି କଥାବାର୍ତ୍ତା କରି ନିଜ ମଧ୍ୟରେ ଯେଉଁ ରାଗ ଥିଲା, ଯେଉଁ ପରମେଶ୍ୱର ତାଙ୍କ ନୈବେଦ୍ୟକୁ ଗ୍ରାହ୍ୟ କଲେ ଆଉ କୟିନଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ, ସେଥିରେ ପରମେଶ୍ୱର ହେବଲଙ୍କୁ ଆଶୀର୍ବାଦ କରିଥିବା ଦ୍ୱାରା ହେବଲ ଉପରେ କୟିନ ରାଗି ଯାଇଥିଲେ ଆଉ ସେଇ ରାଗ ଧରି ତାଙ୍କୁ ସେ କ୍ଷେତରେ ହିଁ ମାରି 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 ଦେଇଥିଲେ। ଏପରି ପୃଥିବୀରେ ପ୍ରଥମ ଏ ଯେଉଁ ହତ୍ୟା କୟିନ କରିଥିଲେ। ଯେତେବେଳେ ପ୍ରଭୁ ପରମେଶ୍ୱର କୟିନଙ୍କୁ ଆଉ ତାଙ୍କୁ ଦେଖିଲେ କି ସେ ପ୍ରଥମ ପୃଥିବୀରେ ପ୍ରଥମ ମର୍ଡର କରୁଛନ୍ତି, ଆଉ ପରମେଶ୍ୱର କୟିନଙ୍କୁ ପଚାରିଲେ, ତମ ଭାଇ ହେବଲ କୋଉଠି ଅଛି? ପରମେଶ୍ୱର ତ ସବୁ ବିଷୟରେ ଜାଣନ୍ତି, ହେଲେ ବି କୟିନ କ'ଣ ବୋଲି ପରମେଶ୍ୱରଙ୍କୁ ଉତ୍ତର ଦେବ ତାଙ୍କଠୁ ଶୁଣିବାକୁ ଚାହୁଁଥିଲେ। ହେଲେ କୟିନ କହିଲେ, ମୁଁ ଜାଣିନାହିଁ ସେ କୋଉଠି ଅଛି, ମୁଁ କ'ଣ ମୋର ଭାଇର ବଡିଗାର୍ଡ କି? ଏପରି ଉତ୍ତର ଦେଇଥିଲା କୟିନ ପରମେଶ୍ୱରଙ୍କୁ। ପରେ ପରମେଶ୍ୱର କୟିନଙ୍କୁ କହିଲେ, ଏ ତମେ କ'ଣ କଲ? ତମ ଭାଇର ରକ୍ତ ଭୂମିରୁ ମୋତେ ଡାକୁଛି। କୟିନ ପୃଥିବୀର ପ୍ରଥମ ନରହତ୍ୟାକାରୀ ହେଇଯାଇଥିଲେ। ଆଉ କୟିନ ନିଜ ଭାଇକୁ ମାରି ଯେଉଁ ପାପ କଲେ, ସେଥିରେ ପରମେଶ୍ୱର ନିଜ ନାତି ହୋଇଥିବା କୟିନଙ୍କୁ ଅଭିଶାପ ଦେଲେ। ପରମେଶ୍ୱର ନ୍ୟାୟକାରୀ ପରମେଶ୍ୱର, ସେ ସମସ୍ତଙ୍କୁ ନ୍ୟାୟ ଦେବା ପରମେଶ୍ୱର। ଯିଏ ଭୁଲ କରି ପଶ୍ଚାତାପ କଲେ ତାକୁ କ୍ଷମା କରିବେ, ସେ ଦୟା ମଧ୍ୟ କରିବେ ପରମେଶ୍ୱର। ଆଉ ସେ ଏତେ ମହାନ ଭୟାନକ ପରମେଶ୍ୱର, ଆଉ ପାପୀକୁ ଉଚିତ ନ୍ୟାୟରେ ଦଣ୍ଡ ଦେବା ପରମେଶ୍ୱର। ଯେବେ କୟିନ ତାଙ୍କ ଭୁଲକୁ ସ୍ୱୀକାର ନ କରି ପରମେଶ୍ୱରଙ୍କୁ ଉଲ୍ଟା ଜବାବ ଦେଲେ, ସେତେବେଳେ ପରମେଶ୍ୱର କୟିନଙ୍କୁ ବାଇବଲରେ ଯାହା ଆଦି ପୁସ୍ତକ 4 ପର୍ବ 10 ପଦରୁ 16 ପଦ ପର୍ଯ୍ୟନ୍ତ ପଢ଼ିବା ତ ଜାଣିପାରିବା ଏପରି ଲେଖା ଯାହା ଅଛି। ତ ତାପରେ କୟିନ ତାଙ୍କ ଭାଇ ହେବଲଙ୍କୁ ଯେଉଁ ଭୂମିରେ ମର୍ଡର କରିଥିଲେ, ସେ ଭୂମିରେ କୟିନ ତାଙ୍କୁ ଅଭିଶାପ ଦେଲେ। ସେ ଶାପଗ୍ରସ୍ତ ହେଲେ। ସେ ଯଦି କଷ୍ଟ କରି ଚାଷ କରିବେ, ସେଥିରେ ଫଳ ଖାଇପାରିବେ ନାହିଁ। ପୃଥିବୀରେ ଗୋଟେ ଜାଗାରେ ନ ରହି ଅନେକ ସ୍ଥାନମାନଙ୍କରେ ସେ ବୁଲି ବୁଲି ଥିବେ। ଏପରି ଅଭିଶାପ ପରମେଶ୍ୱର କୟିନଙ୍କୁ ଯେତେବେଳେ ଦେଲେ, ଆଉ କୟିନ ଆଉ କ'ଣ କରିଥାନ୍ତେ? ସେ କହିଲେ, ପ୍ରଭୁଙ୍କୁ କ୍ଷମା ମଧ୍ୟ ମାଗିଲେ। ଆଉ ପ୍ରଭୁ ତାଙ୍କୁ ଏପରିକି ଗୋଟେ ଚିହ୍ନ ମଧ୍ୟ ଦେଲେ, ତାହା ଆମେ ଏବେ ଆଗକୁ ଜାଣିବା। କୟିନ କହିଲେ, ମୋର ଦଣ୍ଡ ସହିବା କଷ୍ଟ, ଆଜି ମୋତେ ଏଠିରୁ ଯଦି ବାହାର କରିଦେଲେ ମୁଁ ଆଉ କେବେ ତମକୁ ଦେଖାଯିବି ନାହିଁ, ଆଉ ପୃଥିବୀରେ ଏପଟ ସେପଟ ହେଉଥିବି। ବହୁ ସ୍ଥାନମାନଙ୍କରେ ଏପରି ଯାଉଥିଲେ, କିଏ ମୋତେ ଦେଖିଲେ ମାରିଦେବ ଆଉ ମୋର ବି ମର୍ଡର ହେବ ବୋଲି କୟିନ ପରମେଶ୍ୱରଙ୍କୁ ଏପରି ଭାବୁଥିଲେ ଆଉ କହିଲେ। ହେଲେ ପରମେଶ୍ୱର କୟିନଙ୍କୁ କହିଲେ କି କିଏ ମର୍ଡର କରିବ ବୋଲି ଚାହୁଁଥିଲେ, ଆଉ ଏପରି କହିଲେ, ଯଦି କୟିନଙ୍କୁ ଯିଏ ବି ମର୍ଡର କରିବ, ତେବେ କୟିନଙ୍କର ପାପର 7 ଗୁଣ ଦଣ୍ଡ ସେଇ ଲୋକ ଉପରେ ବର୍ତ୍ତିବ। ହେଲେ କିଏ ଜାଣିବ ତାର 7 ଗୁଣର ଦଣ୍ଡ ନିଜ ଉପରେ ଆଣିବାକୁ? ନିଜ ପାପ ନିଜ ପାଇଁ ଯଥେଷ୍ଟ, ଆଉ ଅନ୍ୟର ଭାଗିଦାରୀ କେମିତି ହେଇହବ? କୟିନଙ୍କୁ କେହି ମର୍ଡର ନ କରୁ ବୋଲି ପରମେଶ୍ୱର କୟିନଙ୍କୁ ଗୋଟେ ଚିହ୍ନ ରଖିଲେ ଏପରି। ଆଉ ଶେଷରେ କୟିନ ସେପରି ପରମେଶ୍ୱରଙ୍କ ଠାରୁ ତାଙ୍କ ଆଗରୁ ବାହାରି ଏଦନର ପୂର୍ବ ଦିଗରେ ଥିବା ନଦ ବୋଲିବା ଗୋଟେ ଦେଶରେ ରହୁଥିଲେ। ଏହିପରି ପୁରା କାହାଣୀରୁ ଶିଖିବାକୁ ପାଉ କି ଆମେ ମଧ୍ୟ ପରମେଶ୍ୱରଙ୍କୁ ଉତ୍ତମ ବସ୍ତୁରେ ଧନ୍ୟବାଦ ଦେବାକୁ ପଡ଼ିବ। କେବେ ବି ଖରାପ ଜିନିଷ, ବଛା ବଛା ଜିନିଷରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ ନୁହଁ। ଆଉ ଶୁଦ୍ଧ ମନରେ ନିଜ ନୈବେଦ୍ୟକୁ ଦେବାକୁ ହେବ। ଜାଣିକି ହଉ କି ନ ଜାଣିକି ହଉ, ଯଦି କିଛି ବି ଭୁଲ ଯଦି ଆମେ କରୁ ୟା କରୁଛୁ, ତାର ପଶ୍ଚାତାପ ଆମେ କରିବା ଦରକାର ଆଉ କ୍ଷମା ମାଗିବା ଦରକାର। ଆଉ ପରମେଶ୍ୱର ଆମକୁ ଦୟାକରି, ସେ ନିଶ୍ଚୟ ଦୟାକରି ଆମକୁ କ୍ଷମା କରିବେ। ତ ଏଥିପାଇଁ ଆମମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ ଆଉ ଅନ୍ୟ ଲୋକମାନଙ୍କୁ ବି ସେୟାର କରିବେ। କାହାଣୀରୁ କ'ଣ ଲାଗୁଛି ମୋତେ ଜଣାନ୍ତୁ। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।